ପ୍ରାକ୍ ସାରଳା ସାହିତ୍ୟର ଆଉ କିଛି ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ, କାହ୍ନୁପାଙ୍କ ଅନ୍ୟ ନାମ କ'ଣ? ଉତ୍ତର ହେଉଛି କୃଷ୍ଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା କିଏ ଥିଲେ? ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଦୋହାକୋଷ କିଏ ରଚନା କରିଥିଲେ? ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପା ଅନ୍ୟ କେଉଁ ନାମରେ ପରିଚିତ ଥିଲେ? ଉତ୍ତର ହେଉଛି କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ ଓ ଛୋଟ କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କବି କିଏ ଥିଲେ? ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଙ୍କର ସାଧନା ପୀଠ କେଉଁଠି ଥିଲା? ଉତ୍ତର ହେଉଛି ସୋମପୁରୀ ବା ସ୍ୱର୍ଣ୍ଣପୁରୀ, ଆଧୁନିକ ସୋନପୁର, ବିହାର। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଙ୍କର ଗୁରୁ କିଏ ଥିଲେ? ଉତ୍ତର ହେଉଛି ସିଦ୍ଧ ଜାଳନ୍ଧରପା। ପରବର୍ତ୍ତୀ ପ୍ରଶ୍ନ, ଏବଂ କାର ଦୃଢ଼ ବା ଗୋଡ଼ ମୋଡ଼ ଭିଡ଼ ବିବିହ ବି ଆପକ ବାନ୍ଧଣ ତୋଡ଼ିଭ କାହ୍ନୁ ବିଳସଅ ଆସବ ମାତା ସହଜ ନଳିନୀ ବନ ପଇସି ନିବିତା, ଏହା କିଏ ଲେଖିଥିଲେ? ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଏକ କଣ କିଜଇ ମନ୍ତ୍ରଣ ତନ୍ତ ଣିୟ ଘରଣୀ ଲଇ କେଳି କରନ୍ତ ଣିୟ ଘର ଘରଣୀ ଜାବ୍ଣ ମଜଇ ତାବକି ପଞ୍ଚବର୍ଣ୍ଣ ବିହରି ଜଇ, ଏହା କିଏ ରଚନା କରିଛନ୍ତି? ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, କୌଳ କାପାଳିକ କେଉଁଥିରୁ ବାହାରିଥିଲେ? ଉତ୍ତର ହେଉଛି ସହଜଯାନ। ପରବର୍ତ୍ତୀ ପ୍ରଶ୍ନ, ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ, ଛଇ ଛଇ ଯାଇ ସେ ବାନ୍ଧୁ ନାଡ଼ିଆ, ଆଲୋ ଡୋମ୍ବି ତୋ ଏ ସମ କରିବ ମୋ ସାଙ୍ଗ, ନିଘିଣ କାହ୍ନୁ କପାଳି ଜୋଇ ଲାଗ, ଏହା କାହାର ରଚନା? ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିପା କାହାଠାରୁ ଦୀକ୍ଷା ନେଇଥିଲେ? ଉତ୍ତର ହେଉଛି ମଞ୍ଜୁବ୍ରଜ। ପରବର୍ତ୍ତୀ ପ୍ରଶ୍ନ, ସେନାପତି ହେବା ପରେ ଶାନ୍ତିପା ନାମ କ'ଣ ଥିଲା? ଉତ୍ତର ହେଉଛି ଅଚଳସେନ। ପରବର୍ତ୍ତୀ ପ୍ରଶ୍ନ, ତୁଳା ଧୁଣି ଧୁଣି ଆଁସୁରେ ଆଁସୁ, ଆଁସୁ ଧୁଣି ଧୁଣି ଣିବରରେ ଶେଷୁ, ଚଉସେ ହେତୁଣ ତା ପାବିଅଇ ଶାନ୍ତି ଭଣଇକି ତାସ ଭାବିଅଇ, ଏହା କିଏ ଲେଖିଥିଲେ? ଉତ୍ତର ହେଉଛି ଶାନ୍ତିପା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତି ଓ ଦୋହାକୋଷରେ ପ୍ରଯୁକ୍ତ ଭାଷା କ'ଣ ନାମରେ ପରିଚିତ? ଉତ୍ତର ହେଉଛି ସନ୍ଧା ଭାଷା, ଯାହାର ଅର୍ଥ ହେଉଛି ଅଭିପ୍ରାୟିକ ଭାଷା। ପରବର୍ତ୍ତୀ ପ୍ରଶ୍ନ, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଅ କାହ୍ନୁ ଭଇଲ କବାଳି, ଏହା କିଏ ଲେଖିଥିଲେ? ଉତ୍ତର ହେଉଛି କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିର ରଚୟିତା ଅବହଟ୍ଟ ଭାଷାରେ ଯେଉଁ ଗାନ ରଚନା କରିଛନ୍ତି ତାର ନାମ କ'ଣ? ଉତ୍ତର ହେଉଛି ବଜ୍ରଗୀତି। ପରବର୍ତ୍ତୀ ପ୍ରଶ୍ନ, ସରହପାଙ୍କ ଦୋହାକୋଷର ଟୀକା କିଏ ଲେଖିଛନ୍ତି? ଉତ୍ତର ହେଉଛି ଅଦ୍ୱୟ ବ୍ରଜ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଙ୍କର ଦୋହାକୋଷର ଟୀକାକାର କିଏ? ଉତ୍ତର ହେଉଛି ଟେଣ୍ଟଣପା। ପରବର୍ତ୍ତୀ ପ୍ରଶ୍ନ, ତିଳପାଙ୍କ ଦୋହାକୋଷର ଟୀକାକାର କିଏ? ଉତ୍ତର ହେଉଛି ମୋକ୍ଷପା।